ମଣିପୁର ଗସ୍ତ କଲେ ବିରୋଧୀ ଦଳ ଇଣ୍ଡିଆ। ଇଣ୍ଡିଆକୁ ଟାର୍ଗେଟ କଲା ବିଜେପି। ମମତାଙ୍କ ରାଜ୍ୟରେ ଗୁଣ୍ଡାରାଜ ଚାଲିଥିବା କହିଲା ବିଜେପି। ବିରୋଧୀ ଦଳ ଇଣ୍ଡିଆର ସାଂସଦଙ୍କର ଏକ ଦଳ ଶନିବାର ମଣିପୁର ଯାଇଛନ୍ତି, ଯାହାକୁ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଟାର୍ଗେଟ କରିଛନ୍ତି। କୋଲକାତାରେ ଅନୁରାଗ ଠାକୁର କହିଛନ୍ତି ଯେ ବିରୋଧୀ ମିଳିତ ଦଳର ସାଂସଦମାନେ ପଶ୍ଚିମବଙ୍ଗ ଓ ରାଜସ୍ଥାନକୁ ବି ଯିବା ଉଚିତ। ଅନୁରାଗ ଠାକୁର କହିଛନ୍ତି ଯେ ଯେଉଁମାନେ ପଶ୍ଚିମବଙ୍ଗରେ ନିହତ ହୋଇଥିଲେ, ବିରୋଧୀ ଦଳର ସାଂସଦମାନେ ମଧ୍ୟ ସେମାନଙ୍କ ଘର ପରିଦର୍ଶନ କରିବା ଉଚିତ। ସାଂସଦମାନେ ମଧ୍ୟ ରାଜସ୍ଥାନକୁ ଯାଇ ସେଠାରେ ପରିସ୍ଥିତି ବୁଝିବା ଉଚିତ। ମମତା ସରକାରଙ୍କ ଉପରେ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମମତାଙ୍କ ନାକ ତଳେ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ହିଂସା ଘଟିଛି। ସେମାନେ ଗୁଣ୍ଡା ଏବଂ ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି। ମମତାଜୀଙ୍କର ସମୟ ଧୀରେ ଧୀରେ ଶେଷ ହେବାକୁ ଲାଗିଲାଣି। ଅନୁରାଗ ଠାକୁର କହିଛନ୍ତି, ମଣିପୁରକୁ ଯାଇଥିବା ବିରୋଧୀ ଇଣ୍ଡିଆ ସାଂସଦଙ୍କର ଏହା କେବଳ ଏକ ଶୋ। ସେମାନେ ମଣିପୁରରୁ ଫେରିବା ପରେ ମୁଁ ସେମାନଙ୍କୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ପଶ୍ଚିମବଙ୍ଗକୁ ଆଣିବାକୁ ଅନୁରୋଧ କରିବି। ଚୌଧୁରୀଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ସେମାନେ ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ସହ ସହମତ କି ନୁହନ୍ତି। ରାଜସ୍ଥାନରେ ଯେଉଁଠାରେ ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ହତ୍ୟା ଘଟୁଛି, ସେଠାରେ ବିରୋଧୀ ଦଳ ସେଠାକୁ କାହିଁକି ଯାଉନାହାନ୍ତି? ଇଣ୍ଡିଆ ସହଯୋଗୀ ଦଳ ମଧ୍ୟ ରାଜସ୍ଥାନକୁ ଯିବ କି? ଶନିବାର ସକାଳେ ବିରୋଧୀ ଦଳର 21 ଜଣ ସାଂସଦଙ୍କ ଏକ ଟିମ୍ ମଣିପୁର ଗସ୍ତ କରିଛନ୍ତି। ଏହି ଦଳରେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ, ଟିଏମ୍ସିର ସୁସ୍ମିତା ଦେବ, ଶିବସେନା ୟୁଟିବିରୁ ଅରବିନ୍ଦ ସାୱନ୍ତ, ଆରଜେଡିରୁ ମନୋଜ ଝା, ଜେଡିୟୁରୁ ଲାଲନ ସିଂ ଏବଂ ଡିଏମ୍କେରୁ କାନିମୋଝି ଅଛନ୍ତି। ନୂଆଦିଲ୍ଲୀ ବିମାନବନ୍ଦରରେ ସାମ୍ବାଦିକମାନଙ୍କୁ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ପ୍ରସଙ୍ଗରେ ରାଜନୀତି କରନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମଣିପୁର ପରିଦର୍ଶନ କରିବାକୁ ବି ଚେଷ୍ଟା କରିନାହାନ୍ତି। ଆଜି ବିରୋଧୀଙ୍କ ବିପର୍ଯ୍ୟୟ ପରେ କେନ୍ଦ୍ର ଜାଗ୍ରତ ହୋଇଛି। Bureau report, rising Odisha.